ବିଶ୍ୱ ସାଇକେଲ ଦିବସରେ ଚୋରି ସାଇକେଲ ଫେରି ପାଇଲେ ଛାତ୍ରଛାତ୍ରୀ। ବିଭିନ୍ନ ଲୋକ ଏବଂ ଛାତ୍ରଛାତ୍ରୀଙ୍କ ଚୋରି ହୋଇଥିବା 25ଟି ସାଇକେଲ ପୋଲିସ ଉଦ୍ଧାର କରି ସେମାନଙ୍କୁ ଫେରାଇଛି। ପାଟଣାଗଡ଼ ଅଞ୍ଚଳରେ ଜଣେ ସାଇକେଲ ଚୋର ବଜାର, ସ୍କୁଲ, କଲେଜ ତଥା କୋଚିଂ ସେଣ୍ଟରରୁ ଟାର୍ଗେଟ କରି ସବୁଦିନ ସାଇକେଲ ଚୋରି କରୁଥିଲା। ସାଧାରଣ କଥା ଭାବି ଲୋକେ ଥାନାରେ ଅଭିଯୋଗ କରୁନଥିଲେ। କିନ୍ତୁ ଜଣେ ବୟସ୍କ ବ୍ୟକ୍ତି ପୂର୍ଣ୍ଣଚନ୍ଦ୍ର ମେହେର ଏକଥାକୁ ଗୁରୁତର ସହ ନେଇ ଥାନାରେ ଅଭିଯୋଗ କରିଥିଲେ। ସାଇକେଲ ଚୋରି ଅଭିଯୋଗ ପରେ ପୋଲିସ ଗୁରୁତ୍ୱ ଦେଇଥିଲା। ପାଟଣାଗଡ଼ ଅଞ୍ଚଳର ସକ୍ରିୟ ସାଇକେଲ ଚୋର ସୁନୀଲ ବାଗକୁ ଧରିବା ସହ ଯେଉଁ ସ୍ଥାନରେ ସାଇକେଲ ବିକ୍ରି କରୁଥିଲା, ସେଠାରେ ଚଢ଼ାଉ କରି ସାଇକେଲ ଜବତ କରିଥିଲେ।
ସାଇକେଲ ଚୋରି ହେଇଥିଲା, ସେ ସଂକ୍ରାନ୍ତରେ ସେ ଗୋଟେ ରିପୋର୍ଟ କରିଥିଲେ ପାଟଣାଗଡ଼ ଥାନାରେ। ଆଉ ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, 151 number case, 2/6/2026, under section 331 clause 4 and 305 ବିଏନ୍ଏସ୍ରେ। ସେ ଆଧାରରେ ଆମେ ଗୋଟେ ଟିମ୍ ଫର୍ମ କଲୁ ଆଇଆଇସି ମୋ ଡାଇରେକ୍ସନରେ, ଏସ୍ପିଙ୍କ ନିର୍ଦ୍ଦେଶରେ ଏବଂ ଆଇଆଇସି ପାଟଣାଗଡ଼ ଏବଂ ଟିମ୍ ଫର୍ମ କରାହେଇକିରି ଗୋଟେ ସେଥିରେ ଜଣକୁ ଧରା ହେଲା। ସେଥିରେ ତାର ନାଁ ହେଉଛି ଏକ୍ୟୁଜ୍ ସୁନୀଲ ବାଗ, ଯିଏ ପାଟଣାଗଡ଼ ଅଞ୍ଚଳର। ଆର୍ ତାଙ୍କଠୁ ଆଜି 25ଟି ସାଇକେଲ ସେ ଜପ୍ତି ହେଇଛେ। ଆଉ ଲାଷ୍ଟ 2 ବର୍ଷ ଧରିକିରି ସେ ସାଇକେଲ ଚୋରି କରୁଥିଲେ। ବେସିକାଲି ସେ ଟାର୍ଗେଟ୍ କରୁଥିଲେ କି ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ମାନଙ୍କୁ, ଯେନ୍ନ କି ପିଲା ଛୁଆମାନେ ସାଇକେଲ ନେଇକରି ଯାଏସନ୍, ନୂଆ ନୂଆ ସାଇକେଲ ଦେଖିବେ ଆର୍ ସେ ଧରିକିରି ପଳାଉଥିଲେ। ଆଉ ସେଇଟାକେ ସେ ଡିସ୍ପୋଜ୍ କରୁଥିଲେ କେନ୍ତିକିରି ଯେ ସାଇକେଲ ନେବେ ଆର୍ ତାକେ ବହୁତ ଲୋ କଷ୍ଟରେ, 500 600ରେ, ମୋର୍ ମା ବେମାର ପଡ଼ିଛେ ଏନ୍ତା କହିକିରି ସେ ଲୋକମାନଙ୍କୁ ଗୋଟେ ବିଶ୍ୱାସ ଦିଲଉଥିଲେ କି ମୁଇଁ ଏନ୍ତା କରିଛେ ବୋଲିକିରି ତାଙ୍କଠୁ ସାଇକେଲ ଡିସ୍ପୋଜ୍ କରୁଥିଲେ। ଆଉ ସେ ସଂକ୍ରାନ୍ତରେ ଆମେ ସେ ଟିମ୍ ଫର୍ମ କରିକିରି ଆଜି 25ଟା ସାଇକେଲ ରିକଭରି ହେଇଛେ ଆଉ ସୁନୀଲ ବାଗକେ ଆରେଷ୍ଟ କରାହେଇଛେ ଆଉ ସେ କୋର୍ଟ ଚାଲାଣ ହେବେ କାଲି। ଆଉ ଆଜି କହିବାର, ଆଜି ହେଉଛି ବିଶ୍ୱ ସାଇକେଲ ଦିବସ, ୱାର୍ଲଡ ବାଇସାଇକେଲ ଡେ ଟୁଡେ। ଆଉ ସେଥିରେ ଆମେ ଯେହେତୁ 25ଟା ସାଇକେଲ ରିକଭରି କରିଛୁ ଏବଂ ଯେଉଁମାନଙ୍କର ସାଇକେଲ ଚୋରି ହେଇଥିଲା, ସେମାନଙ୍କୁ ମଧ୍ୟ ଡାକିକିରି ଆଜି ହ୍ୟାଣ୍ଡ ଓଭର କରାଯିବ। ସେ ସଂକ୍ରାନ୍ତରେ ମୁଁ ସେମାନଙ୍କୁ ସ୍ୱାଗତ ଜଣାଉଛି। ସେମାନେ ଆଜି ଗୋଟେ ଭଲ ଦିନରେ ତାଙ୍କର ସାଇକେଲଟା ଫେରି ପାଇବେ। ଧନ୍ୟବାଦ।
ପାଟଣାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।